ଜୟ ଜଗନ୍ନାଥ। ମୁଁ ଦିନେଶ ଆପଣମାନଙ୍କୁ ଆଜି ଏକ ନୂଆ ଭିଡ଼ିଓ ନେଇ ଆସିଛି। ଏଥିରେ ଜାଣିବା ଆଧାର ଅପଡ଼େଟ୍ କ'ଣ ପାଇଁ କରିବେ, ଆଧାର ଅପଡ଼େଟ୍ ନ କଲେ କ'ଣ ଅସୁବିଧା ହେବ। ତ ଆଧାର ଅପଡ଼େଟ୍ କରାଇ ନିଅନ୍ତୁ, ଭିଡ଼ରୁ ରକ୍ଷା ପାଆନ୍ତୁ। ତ ପ୍ରଥମେ ଶାସିନୀ ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, କରିନିଅନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ତ ଦେଖନ୍ତୁ, କ'ଣ ପାଇଁ ଏହା କରିବେ। ମୋତେ ଗୋଟିଏ ନ୍ୟୁଜ୍ ପେପରରେ ଏହା ମିଳିଲା ଏବଂ ବର୍ତ୍ତମାନ ସବୁଠାରେ ଏଇ କଥା ଗୁଡ଼ିକ ମଧ୍ୟ ଆଧାର ସେଣ୍ଟର ମାନେ କହୁଛନ୍ତି। ତ କ'ଣ କହୁଛନ୍ତି ଦେଖନ୍ତୁ। ଦେଖନ୍ତୁ, 10 साल पुराने आधार को फिर अपडेट कराना होगा। ତ 10 ବର୍ଷ ପୂର୍ବରୁ ଯେଉଁମାନଙ୍କର ଆଧାର କାର୍ଡ଼ କରାହେଇଛି, ତ ସେମାନେ ଅପଡ଼େଟ୍ କରିବେ। तो 10 साल पहले आधार बनवाने वाले लोगों को अपनी जानकारियाँ अपडेट करानी होंगी। भारतीय विशिष्ट पहचान प्राधिकरण ने एक बयान में यह आग्रह किया है कि प्राधिकरण ने कहा, ऐसे व्यक्ति जिन्होंने अपना आधार 10 साल पहले बनवाया था एवं उसके बाद इन सालों में कभी अपडेट नहीं करवाया है, ऐसे आधार नंबर धारकों से दस्तावेज अपडेट करवाने का आग्रह किया जाता है। दस्तावेज अपडेट की सुविधा निर्धारित शुल्क के साथ प्रदान की है और आधार धारक व्यक्तिगत पहचान पत्र और प्रमाण और पते के प्रमाण से जुड़े दस्तावेजों को आधार डाटा में अपडेट करा सकते हैं। वह सुविधा ऑनलाइन भी है। आधार संख्या किसी व्यक्ति की पहचान के प्रमाण के रूप में उभरा है और आधार संख्या का उपयोग सेवाओं के लाभ के लिए किया जा रहा है। ତ ଇଏ କହୁଛନ୍ତି, 10 ବର୍ଷର ପୁରୁଣା ଯେଉଁ ଗୁଡ଼ିକ ରହିଛି ଆଧାର କାର୍ଡ଼, ସେମାନେ ତାଙ୍କର ରେସିଡେଣ୍ଟ ଡିଟେଲ୍ସ କିମ୍ବା ନେମ୍, DOB details ଯେଉଁଟା ହେଲେ ବି ଆପଣମାନେ ଅପଡ଼େଟ୍ କରନ୍ତୁ। ଯଦି ଅପଡ଼େଟ୍ କରିବେ ନ କରିବେ, ତାହେଲେ କ'ଣ ହେବ? ଆପଣ ବିଭିନ୍ନ ଯୋଜନାର ଲାଭ ଗୁଡ଼ିକ ପାଇପାରିବେ ନାହିଁ। କ'ଣ ସେଇଟା? ବିଭିନ୍ନ ଯୋଜନା ଯେମିତି ରାସନ କାର୍ଡ଼ ହେଲା, ଆପଣଙ୍କ ଆଧାର କାର୍ଡ଼ ସହିତ ଭୋଟର କାର୍ଡ଼ ଲିଙ୍କ ହେଲା, ନା ବ୍ୟାଙ୍କ ATM ସୁବିଧା, ଫିଙ୍ଗର ପ୍ରିଣ୍ଟ ବାଲା ATM ସୁବିଧା ହେଲା, ତ ଏଗୁଡ଼ିକ ଆପଣମାନେ କରିପାରିବେ ନାହିଁ। ତେଣୁ ଯଥାଶୀଘ୍ର ଏହା କରେଇ ନିଅନ୍ତୁ, କାରଣ ଶେଷ ସମୟରେ କ'ଣ ହେବ ନା, ବହୁତ ଭିଡ଼ ରହିଲା ସମୟରେ ଆପଣମାନଙ୍କ ଦସ୍ତାବିଜ, ଜଣ ଜଣଙ୍କ survey request update mobile number କରାହେଉଛି, କିନ୍ତୁ 72 ଘଣ୍ଟା ଭିତରେ ମଧ୍ୟ ଅପଡ଼େଟ୍ ହୋଇପାରୁନାହିଁ। ତ ଆପଣମାନେ କ'ଣ କରନ୍ତୁ, ବର୍ତ୍ତମାନ ଯାଇକି ଆପଣମାନଙ୍କ 10 ବର୍ଷର ପୁରୁଣା ହେଇଥିଲେ ଆପଣଙ୍କ ଫିଙ୍ଗର ପ୍ରିଣ୍ଟ ଅପଡ଼େଟ୍ କରାଇ ନିଅନ୍ତୁ ଏବଂ ରେସିଡେଣ୍ଟ ଡିଟେଲ୍ସ ଗୋଟିଏ ଦେଇଦିଅନ୍ତୁ ଆଉ ଫିଙ୍ଗର ପ୍ରିଣ୍ଟ ଅପଡ଼େଟ୍ କରିନିଅନ୍ତୁ। ଏହା ଖୁବ୍ ଶୀଘ୍ର ଆସିବ। ବର୍ତ୍ତମାନ ରାଜସ୍ଥାନ ସରକାର ଏହାକୁ ଜୋରସୋର ଭାବରେ ଜାରି କରିଛନ୍ତି, ଚିଠି ମଧ୍ୟ କରିଛନ୍ତି। ତେଣୁ ଆପଣମାନେ କ'ଣ କରନ୍ତୁ, ବର୍ତ୍ତମାନ ବି ସମୟ ଅଛି, ଆପଣମାନେ ଅପଡ଼େଟ୍ କରାଇ ନେଲେ ଆପଣଙ୍କୁ ଆଉ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ତ ଆପଣମାନେ ଆଧାରଟିକୁ ଯଥାସମ୍ଭବ ଯଥାଶୀଘ୍ର ଏହାକୁ କରାଇ ନିଅନ୍ତୁ। ଏହା କରିବା ଦ୍ୱାରା ଆମେ କ'ଣ ପାଇପାରିବା? ବିଭିନ୍ନ ଯୋଜନାରେ ଲାଭ ପାଇପାରିବା। ଏହା ଆପଣ ନିଜେ ମଧ୍ୟ କରିପାରିବେ। ଯଦି ଆପଣଙ୍କ ପାଖରେ ମୋବାଇଲ ନମ୍ବର ଅଛି, ତ ଆପଣଙ୍କ ମୋବାଇଲ ନମ୍ବରରେ uidai.gov.in ୱେବସାଇଟ୍କୁ ଯିବେ। ଏହି ୱେବସାଇଟ୍କୁ ଗଲା ପରେ ଦେଖନ୍ତୁ, ଏଇଠାରେ ମୋ ଆଧାର ଅଛି। ମୋ ଆଧାରରେ କ୍ଲିକ୍ କରିବେ, ସିଧା ଆଧାର ବାହାର କରନ୍ତୁ ଯାହାକୁ ପଳେଇଯିବେ। ଗଲା ପରେ ଦେଖନ୍ତୁ, ଏଇଠାରେ ଏମିତି ଗୋଟେ ଇଣ୍ଟରଫେସ୍ ଆସୁଛି। ତ ବର୍ତ୍ତମାନ ଇଣ୍ଟରଫେସ୍ଟି ଆସିଯିବ, ଆସିଗଲା। ଏଇଠାରେ ଲଗ୍ଇନ୍ ଠାରେ ଆପଣମାନେ କ୍ଲିକ୍ କରିବେ। ଲଗ୍ଇନ୍ରେ କ୍ଲିକ୍ କଲେ ଦେଖନ୍ତୁ, ଏଇଠାରେ ଆପଣଙ୍କ ଆଧାର ନମ୍ବରଟି ଏଣ୍ଟର କରିବେ। ଦେଇ ସାରିଲା ପରେ ଆପଣ କ୍ୟାପଚାଟିକୁ ଏଠାରେ ଫିଲ୍ଅପ୍ କରିବେ ଏବଂ ସେଣ୍ଡ OTPରେ କ୍ଲିକ୍ କରିବେ। OTP ଦେଇକି ଆପଣମାନେ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣଙ୍କ ଡିଟେଲ୍ସ ପଳେଇ ଆସିବ। ସେଠାରେ ଅପଡ଼େଟ୍ ଜିନିଷ ଅଛି, ତ ଅପଡ଼େଟ୍ ଠାରେ ଆପଣ କ୍ଲିକ୍ କରିକି ଅପଡ଼େଟ୍ କରିପାରିବେ। ତ କ'ଣ ଅପଡ଼େଟ୍ କରିବେ? ଧରନ୍ତୁ ଆପଣଙ୍କ ଆଡ୍ରେସ୍ ଗୋଟିଏ ସରପଞ୍ଚ ଠାରୁ ଲେଖା ଆଣି ପକାଇବେ। ସେଇଟା ଗୋଟେ ଫର୍ମ ଅଛି, ସେଇ ଫର୍ମଟି ଆପଣମାନେ ଏଠାରେ ଆଟାଚ୍ କରିକି ଅପଡ଼େଟ୍ କରିପାରିବେ। ତ ଇଏ ଥିଲା ଆଜିର ଭିଡ଼ିଓ। ଏବଂ ଅପଡ଼େଟ୍ ସିନା ଆପଣମାନେ କରେଇଦେବେ, କିନ୍ତୁ ଆପଣମାନଙ୍କୁ ସତର୍କତା ସହିତ ରହିବାକୁ ପଡ଼ିବ। କ'ଣ କରିବେ, କେମିତି ରହିବେ ସତର୍କ? ତ ସତର୍କ କେମିତି ରହିବେ ନା, ଆଧାର ଅପଡ଼େଟ୍ କଲା ପରେ ଆପଣମାନେ ସିମ୍ କାର୍ଡ଼, ବିଭିନ୍ନ ପ୍ରକାର ଯୋଜନାରେ ଆପଣଙ୍କ ଆଧାର ମୋବାଇଲ ନମ୍ବରକୁ ଆଧାର OTP ଆସିବ।
ତ ଆଧାର OTP କାହାରି ସହିତ ସେୟାର କରନ୍ତୁ ନାହିଁ। ସେୟାର କରିବା ଦ୍ୱାରା ଆପଣଙ୍କର କ୍ଷତି ହୋଇପାରେ। ତ ତେଣୁ ଆପଣମାନେ ସତର୍କ ରହିବେ ଏବଂ ଅଜଣା ବ୍ୟକ୍ତିଙ୍କୁ ଆଧାର କାର୍ଡ଼ ଜେରକ୍ସ କେବେ ବି ଦେବେ ନାହିଁ କିମ୍ବା ବିଶ୍ୱାସ ନଥିବା ଲୋକକୁ ଆଧାର କାର୍ଡ଼ ଜେରକ୍ସ, ଆକାଉଣ୍ଟ OTP ଏଗୁଡ଼ିକ ଦେବେ ନାହିଁ। ତ କ'ଣ ହେଉଛି ଦେଖନ୍ତୁ, ମୁଁ ଗୋଟିଏ ଭିଡ଼ିଓ କରିଥିଲି। ଦେଖନ୍ତୁ, ମୁଁ ଗୋଟିଏ ଭିଡ଼ିଓ କରିଥିଲି ମ୍ୟାରେଜ୍ ସାର୍ଟିଫିକେଟ୍ ଉପରେ। ମୋ ଭିଡ଼ିଓଟି ଦେଖନ୍ତୁ। ପ୍ରଥମେ ମୁଁ ଏଇଟା ମୁଁ କରିଥିଲି certificate, how to apply for marriage certificate online process, Government of Odisha, Odisha portal. ତ ଏଇଟା ମୁଁ କରିଥିଲି, how to apply marriage certificate online, Odisha new website for applying marriage certificate। ଏଇଭଳିଆ ମୁଁ ଏଇଟା ଗୋଟିଏ କରିଥିଲି। ଏଥିରେ କ'ଣ ହେଇଛି ନା, ମୋତେ ଜଣେ କହିବା କଥା ନୁହଁ, ମୋତେ ଜଣେ କହୁଛି, ଗାଣ୍ଡୁ ଆଡ଼ମିନ୍, ଆପଣ ବ୍ରିଜ୍କୁ ବ୍ରିଡ଼କୁ ବ୍ରିଜ୍ କହୁଛନ୍ତି। ହଁ, ମୁଁ ମାନୁଛି, ବ୍ରିଡ଼କୁ ମୁଁ ବ୍ରିଜ୍ କହିଦେଇଥିବି କେତେବେଳେ ବା ସମ୍ପୂର୍ଣ୍ଣ ଭାବରେ କହି ବି ଦେଇଛି ଭିଡ଼ିଓରେ। ତ ସେଇ ଛୋଟ ଛୋଟ ଭୁଲ ଗୁଡ଼ିକ ମୋତେ ସେ କମେଣ୍ଟ କରିକି କହୁଛନ୍ତି। ଯଦି ତାଙ୍କୁ ଭଲ ନ ଲାଗିଲା, ତାହେଲେ ଆଉ ମୋତେ ଆଡ଼ଭାଇସ୍ ଦେଇଥାନ୍ତେ ଯେ ଆଡ଼ମିନ୍, ଆପଣ ବ୍ରିଜ୍କୁ ବ୍ରିଡ଼, ବ୍ରିଡ଼କୁ ବ୍ରିଜ୍ କହୁଛନ୍ତି। ହଁ, ବ୍ରିଡ଼ ମୁଁ ମାନୁଛି ବ୍ରିଡ଼, କିନ୍ତୁ ସେହିପରିକା ମୋତେ ସେ ଗୋଟେ ଇନସଲ୍ଟ କଲା ଭଳିଆ କମେଣ୍ଟ କରିଥିଲେ। ତ ଯଥାସମ୍ଭବ ଯେଉଁମାନେ ବି ଦେଖୁଛନ୍ତି, ତ ସେମିତି କମେଣ୍ଟ କରନ୍ତୁ ନାହିଁ। ସେମିତି କମେଣ୍ଟ କରିବା ଦ୍ୱାରା ମନଟା ଭଲ ଲାଗୁନାହିଁ, ତ ନୂଆ ଜିନିଷ କିଛି ବନେଇ ହେଇପାରୁନାହିଁ। ଦେଖନ୍ତୁ, ସୁଯୋଗ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ଗୋଟିଏ ବି ଭିଡ଼ିଓ ନଥିଲା। ପ୍ରଥମ ଭିଡ଼ିଓ ମୋର ମ୍ୟାରେଜ୍ ସାର୍ଟିଫିକେଟ୍ ଅନଲାଇନ୍। ଯେଉଁଟା ବି ସର୍ଚ୍ଚ କଲେ ଆପଣମାନେ ସେଥିରେ ଆସୁଥିଲା ULB Odisha. ତ ULB ଓଡ଼ିଶାରେ କିଛି କାମ ଆସୁନଥିଲା। ଆଉ ଗୋଟିଏ ଡାଇରେକ୍ଟ ପୋର୍ଟାଲ୍ ଥିଲା, ଯେଉଁଥିରେ ବହୁତ ଅସୁବିଧା ଥିଲା। ତ ସୁଯୋଗ ଓଡ଼ିଶା ପ୍ରଥମ ଭିଡ଼ିଓ ମୁଁ କରିଥିଲି। ତ ଭିଡ଼ିଓ କରିବା ଫଳରେ ସେ ଏମିତି ମୋତେ କମେଣ୍ଟ କରିଥିଲେ। ସାଙ୍ଗମାନେ, ଏମିତି କମେଣ୍ଟ କରିବାରୁ ଦୂରେଇ ରୁହନ୍ତୁ ଏବଂ ଭଲ ଭଲ କମେଣ୍ଟ କରନ୍ତୁ। ଯାହା ବୁଝି ନ ହେଉଛି କୁହନ୍ତୁ। ମୁଁ ଏମିତି ସେମିତି ଭିଡ଼ିଓ ଏଠାରେ ଅପଲୋଡ଼ କରୁନି ଯେ ଆପଣଙ୍କର କୌଣସି କ୍ଷତି ପହଞ୍ଚିବ କିମ୍ବା ଆପଣଙ୍କୁ ଭୁଲ ଇନଫର୍ମେସନ୍ ଦେଉଛି। ମୁଁ ଆଗ ନିଜେ କରାଉଛି, ତାପରେ ଯାଇକି ମୁଁ ଅନ୍ୟମାନଙ୍କୁ କହେ। ତ ସେହିପରି ଭାବରେ ମୁଁ ମୋ ଭିଡ଼ିଓ ଗୁଡ଼ିକ ବନେଇଛି। ମୁଁ କେଉଁ ଚ୍ୟାନେଲରୁ କପି କରି ଆଣିନି କି ମୁଁ କାହା ପ୍ରରୋଚନାରେ ଏସବୁ କରୁନି। ତ ଆପଣମାନଙ୍କୁ ମୋ ଚ୍ୟାନେଲକୁ ଭଲ ପାଇବା ରଖିଥାନ୍ତୁ, ଏମିତି ଦେଖୁଥାନ୍ତୁ। ଧନ୍ୟବାଦ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ।